ପରଦିନ ମୁଁ ମୁମ୍ବାଇ ଯାଇଥିଲି।
ଏ, ତୁ ପୁଣି ମୁମ୍ବାଇ କାହିଁ ଯାଇଥିଲୁ? କାହିଁ, କଣ ହେଲା କି?
मैं नहीं दिखाऊंगा।
ଯେତେବେଳେ ମୁଁ ଫଟୋ ସୁଟ୍ କରିକି ମୁଁ ଇନଷ୍ଟାରେ ପୋଷ୍ଟ କଲି, କିଛି ଜଣ ଅଛନ୍ତି ମତେ ଲେଖିଲେ,
ଇରେ, ପୁଣି ଲେଖା ଲେଖି ଷ୍ଟାର୍ଟ ହେଲା ୟା ଉପରେ। ଇଏ କୋଉ ମନ୍ଦିରର ଘଣ୍ଟି କି, ଯିଏ ଆଉଛି ବଜେଇକି ପଳଉଛି? ହଉ ଦେଖିବା, ଇଏ ବେଧେଇର କିଏ ଘଣ୍ଟା ବଜେଇଲା।
मार साले का खोपड़ी तोड़, खोपड़ी तोड़ साले का।
ଆଜ୍ଞା, ଆପଣ କଣ ବିପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ?
ହେ ଭଗବାନ, ତୁ ଶେଷରେ ମୁମ୍ବାଇ ବିପି କରିବା ପାଇଁ ପଳେଇଥିଲୁ? ଇଲୋ ବାପା, ତୋର କେମିତି କିଏ ଉଠୁଛି କି? ଆଉ କଣ ଓଡିଶାରେ ଆଉ କେହି ପାରିଲେନି? ଛି ଛି ଛି, ଏଡେ ଗଲେଇଟେ ତୁ। ଇରେ, ମତେ ଯାହା ଲାଗୁଛି, ଭଗବାନ ଗଢିଲା ବେଳେ ତତେ ଗୋଟେ ହେଭି ମେସିନ ଦେଇକି ଗଢିଛି। ତତେ ଆଉ କୌଣସି ଇଞ୍ଜିନ କାଟୁ କରୁନି, ପୁରା ମୁମ୍ବାଇ ଇଞ୍ଜିନ ଏଥର କାଟୁ କରିବ। ଛି। ଏ ଶୁଣିଲ ତ, ଇଏ ନିଶା ମାରଣା କଣ କହୁଛି ଯେ ସେ ମୁମ୍ବାଇ ଯାଇକି ବିପି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସଫଳ ହେଇପାରୁନି। ତଥାପି ଇଏ ଟୋକା ଦଳ ଛାଡୁନାହାନ୍ତି। ଇନଷ୍ଟାଗ୍ରାମ, ଫେସବୁକ୍ ସବୁଠାରୁ ମେସେଜ କରିକି ତାକୁ ପୁରା କିଲିବିଲି କରି ପକଉଛନ୍ତି। ଆରେ ଭାଇ, ସେ ସିନା କଲେ ସନି ଲିଓନ ଭଳିଆ ତମେ ଟିକେ ଇଣ୍ଟରନେଟରେ ଦେଖିବ, ଆଉ ସିଏ ଯଦି ନ କରିବ, ଖାଲିଟାରେ ଘର ଭିତରେ ବସିବ, ତୁମେ କଣ ଖାଇବ? ଶଳା ମୂର୍ଖ, ବୁଝିବାକୁ ଚେଷ୍ଟା କର ତା ଫିଲିଙ୍ଗସ। ନିଶା ମହାରଣା ଯିବ ମୁମ୍ବାଇ, ଏଇ କଥାଟାକୁ ସିଏ କେତେ ଥର ବୁଝେଇଲାଣି, ତୁମେ ଶ୍ୱଶୁରକୁ ବୁଝିପାରୁନ। ଏଥର ଟିକେ ନହେଲେ ବୁଝ।
मार साले का खोपड़ी तोड़, खोपड़ी तोड़ साले का।
ତେଣୁ କରିକି ଆଉ ଗୋଟେ କଥା କହିବାକୁ ଚାହୁଁଛି। ପରଦିନ ମୁଁ ମୁମ୍ବାଇ ଯାଇଥିଲି।
ଆରେ ପାଗେଳି, ତୁ ପହରଦିନ କଣ, ତୁ ସବୁବେଳେ ଗଲେ ବି ଆମକୁ କିଛି ଫରକ ପଡିବନି। ଆମର ଟାର୍ଗେଟ ତୋ ମାଲଟାକୁ ଆମେ ମୋବାଇଲରେ ଦେଖିମୁ। ତୋର ହେଣିକି ବିପି, କିଛି ଫରକ ପଡିବନି ଆମକୁ।
ଯେତେବେଳେ ମୁଁ ଫଟୋ ସୁଟ୍ କରିକି ମୁଁ ଇନଷ୍ଟାରେ ପୋଷ୍ଟ କଲି, କିଛି ଜଣ ଅଛନ୍ତି ମତେ ଲେଖିଲେ,
रुको जरा।
ଆଜ୍ଞା, ଆପଣ କଣ ବିପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ? ଆଜ୍ଞା ହଁ, ଆପଣମାନଙ୍କ କଥା ସତ।
ଆରେ ମୁଁ କହୁଥିଲି ନା, ସେ ଯାଇଥିଲା ମୁମ୍ବାଇ ବିପି କରତେ, ତୁମେ ପାଗଳା ଦଳ ବୁଝି ପାରୁନ। ଆରେ ସେ ଯାଉ, କିଛିଟା ହଲେଇକି ଆସୁ ମୁମ୍ବାଇର। କାହିଁକି ବ୍ୟସ୍ତ ହଉଛ? ଧୈର୍ଯ୍ୟ ଧର। ତୁମେ ସମସ୍ତେ ମୋବାଇଲରେ ଇଣ୍ଟରନେଟରେ ଦେଖିବ, ଖାଲି ସମୟକୁ ଅପେକ୍ଷା କର। ଖାଲି ମିଛଟା ବାଡ଼ିଆ ପିଟା ହଉଛ, ଛି।
गजब बेइज्जती है।
ମୁଁ ଗୋଟେ ମିଟିଂରେ ଯାଇଥିଲି ଯେ ବିପି ବ୍ଲୁ ଫିଲ୍ମ କରିବି ବୋଲି ମୁଁ ଯାଇଥିଲି। ଆପଣମାନେ, that is clear.
शाबाश बेटा।
ଇରେ ସାବାସ ନା ବାଲଟା, ସେ ଆଗେ କରୁ, କଲା ପରେ ଯାଇକି ସାବାସ କହିବ। ସେ ନ କରୁନୁ, ତାକୁ ପୁଣି କରେଇତେ ଦଉନ ତମେ ମାନେ ସବୁ ମିଶିକି।
ମତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ମାନେ ରୁହନ୍ତୁ। ଆପଣଙ୍କ ଚଢି ଆପଣ ନିଜେ ସମ୍ଭାଳନ୍ତୁ।
ହଁ ଲୋ ବେଦେଇ, ଆମ ଚଢି ଆମେ ସମ୍ଭାଳୁଛୁ, କିନ୍ତୁ ତୁ ଏଥର ସମ୍ଭାଳ। କେତେ ଖାଇବୁ ତୁ, ଏଥର ଟିକେ ସମ୍ଭାଳ। ଖାଲି ସିନା ଆମେ ମୋବାଇଲରେ ଦେଖିବୁ।
ओह यार, यार ये कितनी औसम है।
ମୋ ଇଚ୍ଛା ହବ ମୁଁ ଦୁଧ ଗାଣ୍ଡି ବିଚ୍ ରୋଡରେ ଦେଖିବି, ଆପଣଙ୍କର ବୁଝିବା ଦରକାର ନାହିଁ।
ହେଇ ତ କଥା କଥାକେ ରାଗି ଯାଉଛି। କିନ୍ତୁ ଆମେ ସିନା ବୁଝିବୁନି ତ ହାଲ ଚାଲ, କିନ୍ତୁ ତୋ ମାଟାକୁ ଆମେ ଦେଖିବୁ ନା, ଯାହା ବି ଆମେ ଦେଖିବୁ ନା। ଆଉ ଭଗବାନ ଏତେ କଷ୍ଟରେ ଆଖି ଦିଟା ଦେଇଛି, ମଣିଷ ଜନ୍ମ ଦେଇଛି, ତୋର ଯୋଉ ମାଲ ସାଇଜିଆ ମାଲ ଆମେ ତାକୁ ଦେଖିବୁ ନା? ଆଉ ଘରେ ବସିକି ପୁରା ଚେକା ବାଟିକି ବସିକି ଦେଖିବୁ ନା ଆଉ।
ଆଉ ଅପେକ୍ଷା କରନ୍ତୁ, ମୁଁ ବିପି କଲେ ଆପଣମାନେ ଦେଖିବେ, ଆଖି ଗଳେଇକି ଦେଖିବେ। ଶଳା ମା ଗିଆ ଗୁଡାକ, ମାଧୁରଚୋଦ ମଣିଷ।
ଇରେ ହେଇ, ପୁଣି ଭାଷା ଖରାପ କଲା। କିରେ ପାଗଳ, ଆମେ ତ ଜାଣିଛୁ ତୁ କଣ ପାଇଁ ଯାଇଛୁ। ଇଏ ଦର୍ଶକ ମାନେ କଣ ବୁଝୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋର ଫୁଲ ବିଶ୍ୱାସ ତୁ ମୋ ପାଇଁ ଗୋଟେ ବଡ ଆଦର୍ଶ। ମୁଁ ଜାଣିଛି ତୁ ମୁମ୍ବାଇ ଯାଇଛୁ କେବଳ ବିପି ଚକରରେ ବାବା, ଆଉ କିଛି ନୁହଁ। କାହିଁକି ନା ତୁ ଓଡିଶାକୁ ବହୁତ ଭଲ ଭଲ ଶିକ୍ଷା ଦଉଛୁ। ତୋ ଭଳିଆ ବେଧେଇ ପ୍ରାୟ ଓଡିଶାରେ ନଥିବେ। ଆଉ ତୁ ଯୋଉ କଥାଟା କହିଲୁ ଏକଦମ ସତ କଥା, ତୁ ମୁମ୍ବାଇକୁ କେବଳ ବିପି ପାଇଁ ହିଁ ଯାଇଛୁ। ଛି ଛି ଛି, ତୁ ଶଳା ବି କେବେ ସୁଧୁରିବୁନି। ତତେ ଯେତେ ରୋଷ୍ଟ କରନ୍ତୁ, ଯେତେ ତୋ ଫଟୋର ପୋଷ୍ଟ କରନ୍ତୁ, ଖରାପ କମେଣ୍ଟ କରନ୍ତୁ, ତଥାପି ତୁ ସୁଧୁରିବୁ ନାହିଁ। କଣ କରାଯିବ, ଯେସାକୁ ତେସା। ଆମେ ଆଉ କଣ କରିପାରିବୁ? ଆମେ ତ ଗୋଟେ ଗୋଟେ ଛୋଟିଆ ଛୋଟିଆ ଚ୍ୟାନେଲ କରୁଛୁ, ଆମେ ଏଇରକମ ରାତି ଦିନ ରୋଷ୍ଟ। ଚାଲ ରଖ। ହେ ମହାପ୍ରଭୁ, ଏକୁ ସଦ୍ବୁଦ୍ଧି ଦିଅ। ଜୟ ଜଗନ୍ନାଥ।
ओह यार, यार ये कितनी औसम है।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।